ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଭିଯୋଗ ପ୍ରସ୍ତାବ। କେନ୍ଦ୍ର ସରକାର ଆହ୍ଲାବାଦ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ଆଗାମୀ ମୌସୁମୀ ଅଧିବେଶନରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। ଏହି ପଦକ୍ଷେପ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ମଧ୍ୟରେ ଏକମତ ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଗତ ମାର୍ଚ୍ଚ ମାସ 14 ତାରିଖରେ ଅଗ୍ନିକାଣ୍ଡ ଘଟଣା ପରେ ପରେ ବିପୁଳ ପରିମାଣର ନଗଦ ଟଙ୍କା ମିଳିବା ପ୍ରସଙ୍ଗକୁ ନେଇ ଆସିବ ଏହି ମହାଅଭିଯୋଗ। ମାର୍ଚ୍ଚ 14ରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନର ଏକ ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଅଗ୍ନିଶମ କର୍ମଚାରୀମାନେ ନିଆଁ ନିୟନ୍ତ୍ରଣ କରିବା ସମୟରେ ବହୁ ପରିମାଣରେ ଜଳିଯାଇଥିବା ନଗଦ ନୋଟ୍ ଦେଖିବାକୁ ପାଇଥିଲେ। ଏତେ ପରିମାଣର ନଗଦ ଟଙ୍କାର ଉତ୍ସ ସମ୍ପର୍କରେ ଜଷ୍ଟିସ୍ ବର୍ମା ସନ୍ତୋଷଜନକ ବ୍ୟାଖ୍ୟା ଦେଇପାରିନଥିବା ଅଭିଯୋଗ ହୋଇଛି। ଏହା ଟଙ୍କା ଦୁର୍ନୀତି ଉପାୟରେ ଅର୍ଜିତ ଅର୍ଥ ବୋଲି ଅଭିଯୋଗ ହୋଇଛି। ତେବେ ତତ୍କାଳୀନ ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ନିର୍ଦ୍ଦେଶରେ 2025 ମାର୍ଚ୍ଚ ମାସ 22 ତାରିଖରେ ତିନିଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଏହି କମିଟି 2025 ମେ 4 ତାରିଖରେ ରିପୋର୍ଟ ଦାଖଲ କରି ଜଣାଇ ଦେଇଥିଲା ଯେ ଜଷ୍ଟିସ୍ ବର୍ମା ନଗଦ ଟଙ୍କା କେଉଁଠୁ ଆସିଲା ବ୍ୟାଖ୍ୟା କରିବାରେ ବିଫଳ ହୋଇଛନ୍ତି ଏବଂ ଅଭିଯୋଗ ମହାଭିଯୋଗ ପାଇଁ ଯଥେଷ୍ଟ ଗମ୍ଭୀର। ଜଷ୍ଟିସ୍ ବର୍ମା ଏହି ଅଭିଯୋଗକୁ ଅସ୍ୱୀକାର କରି ଏହାକୁ ଏକ ଷଡ଼ଯନ୍ତ୍ର ବୋଲି ଦାବି କରିଛନ୍ତି। ସେ ଟଙ୍କା ସହ ନିଜର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ତେବେ କେମିତି ହୁଏ ମହାଭିଯୋଗ ପ୍ରକ୍ରିୟା? ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 124 ଏବଂ 218 ଏବଂ ଜଜେସ୍ ଆଇନ 1968 ଅନୁଯାୟୀ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ଦୁର୍ବ୍ୟବହାର କିମ୍ବା ଅକ୍ଷମତାର ଆଧାରରେ ମହାଭିଯୋଗ ମାଧ୍ୟମରେ ଅପସାରଣ କରାଯାଇପାରିବ। ଆଉ ଏଥିପାଇଁ ରାଜ୍ୟସଭାରେ 50 ଜଣ ସଦସ୍ୟ କିମ୍ବା ଲୋକସଭାରେ 100 ଜଣ ସଦସ୍ୟଙ୍କ ଦସ୍ତଖତ ସହ ମହାଅଭିଯୋଗ ପ୍ରସ୍ତାବ ଉପସ୍ଥାପନ କରାଯିବ। ପ୍ରସ୍ତାବଟି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ସହ ଉଭୟ ସଦନରେ ପାସ୍ ହେବା ଆବଶ୍ୟକ। ଆଉ ପାସ୍ ହେବା ପରେ ଏକ ତଦନ୍ତ କମିଟି ଗଠନ କରାଯିବ, ଆଉ ଯେଉଁଥିରେ ଯେ ଜଣେ ସୁପ୍ରିମକୋର୍ଟ ବିଚାରପତି, ଜଣେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ଜଣେ ବିଶିଷ୍ଟ ଆଇନଜ୍ଞ ରହିବେ। ତେବେ ଏହି କମିଟିର ରିପୋର୍ଟ ଆଧାରରେ ରାଷ୍ଟ୍ରପତିଙ୍କ ନିକଟରେ ଅପସାରଣ ପାଇଁ ପ୍ରସ୍ତାବ ଉପସ୍ଥାପନ କରାଯିବ। ଯଦି ଏହି ପ୍ରସ୍ତାବ ପାସ୍ ହୁଏ, ତେବେ ଏହା ଭାରତରେ ପ୍ରଥମ ଥର ପାଇଁ ଜଣେ ଉଚ୍ଚ ନ୍ୟାୟାଳୟ ବିଚାରପତିଙ୍କ ମହାଅଭିଯୋଗ ହେବ। ତେବେ ଏହି ଘଟଣା ନ୍ୟାୟପାଳିକାରେ ସ୍ୱଚ୍ଛତା ଏବଂ ଜନସାଧାରଣଙ୍କ ବିଶ୍ୱାସ ବଜାୟ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଛନ୍ତି। ବିଭୂତି, ଯେଉଁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଆସିବ ମହାଅଭିଯୋଗ ପ୍ରସ୍ତାବ, ପୁରା ଘଟଣା କ'ଣ?
ଦେଖନ୍ତୁ ମନୋଜ, ଯଦି ଆପଣ ଦେଖିବେ, ଇଣ୍ଡିଆନ ଜୁଡିସିଆରୀରେ ପ୍ରଥମ ଥର ପାଇଁ କୌଣସି ବିଚାରପତିଙ୍କ ବିରୁଦ୍ଧରେ, କାର୍ଯ୍ୟରତ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିବାକୁ ଯାଉଛି। ଆଗାମୀ ମୌସୁମୀ ଅଧିବେଶନରେ ଏହି ମହାଭିଯୋଗ ପ୍ରସ୍ତାବ ଆସିବାର ରହିଛି ଏବଂ ଏଥିରେ ଯଦି ମହାଭିଯୋଗ ପ୍ରସ୍ତାବ ଆସି ଜଷ୍ଟିସ ଯଶୱନ୍ତ ବର୍ମା ପଦଚ୍ୟୁତ ହେଲେ, ଇଏ ଇତିହାସରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଗତ ମାର୍ଚ୍ଚ 14 ତାରିଖରେ ଜଷ୍ଟିସ ବର୍ମାଙ୍କର ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ନିଆଁ ଲାଗିଥିଲା ଏବଂ ଯେତେବେଳେ ଅଗ୍ନିଶମ କର୍ମଚାରୀମାନେ ଯାଇ ନିଆଁ ଲିଭେଇଲେ, ସେ ସମୟରେ ବିପୁଳ ପରିମାଣର ଟଙ୍କା ଏବଂ ସେ ନଗଦ ଯୋଉ କ୍ୟାଶ ଗୁଡିକ ସେ ଅଧାପୋଡା ଅବସ୍ଥାରେ ଉଦ୍ଧାର ହେଇଥିଲା। ତ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, ତାର କୌଣସି ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ ଏବଂ ଏ ସମ୍ପର୍କରେ ଏକ ତଦନ୍ତ କମିଟି ମଧ୍ୟ ଗଠନ କରିଥିଲେ ତତ୍କାଳୀନ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନା ଏବଂ ସେ କମିଟି ମଧ୍ୟ ରିପୋର୍ଟ ଦେଇସାରିଥିଲେ। କିନ୍ତୁ ଏବେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାଭିଯୋଗ ପ୍ରସ୍ତାବ ଆସୁଛି ଏବଂ ଯେତେବେଳେ ମହାଭିଯୋଗ ପ୍ରସ୍ତାବ ଆସେ, ଯାହାକି ଇଣ୍ଡିଆନ କନଷ୍ଟିଟ୍ୟୁସନର ସେକ୍ସନ 124 ଏବଂ ସେକ୍ସନ 218 ଏବଂ ତା ସହିତ ଜଜେସ୍ ଇନକ୍ୱାରି ଆକ୍ଟ 1968 ଅନୁଯାୟୀ କି ଏ ମହାଭିଯୋଗ ପ୍ରସ୍ତାବ ଆସିଲେ ରାଜ୍ୟସଭାର ଅନନ୍ୟ 50 ଜଣ ସଦସ୍ୟ ପ୍ରଥମେ ଦସ୍ତଖତ କରିକି ଆବେଦନ କରିବେ ବା ଯଦି ଲୋକସଭାରେ କରୁଛନ୍ତି, ତାହେଲେ 100 ଜଣ ସଦସ୍ୟଙ୍କ ଦସ୍ତଖତ ଥାଇକି ଏ ମହାଭିଯୋଗ ପ୍ରସ୍ତାବ ଉପସ୍ଥାପିତ କରାଯିବ ଏବଂ ଏ ପ୍ରସ୍ତାବଟିକୁ ଉଭୟ ଗୃହରେ ଦୁଇ ତୃତୀୟାଂଶ ସଭ୍ୟ ସଂଖ୍ୟାଗରିଷ୍ଠତା ହିସାବରେ ତାକୁ ପାସ୍ କରିବେ ଏବଂ ତାପରେ ତାହା ଗୋଟେ କମିଟି ଗଠନ ହବ, ଯୋଉ କମିଟିରେ ସୁପ୍ରିମକୋର୍ଟର ଜଣେ ବିଚାରପତି, ହାଇକୋର୍ଟର ଜଣେ ମୁଖ୍ୟ ବିଚାରପତି ଏବଂ ତା ସହିତ ଜଣେ ରିନାଉଣ୍ଡ ଲୟର ରହିବେ ଏବଂ ସେ କମିଟିର ରିପୋର୍ଟ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ମହାମହିମ ରାଷ୍ଟ୍ରପତି ତାଙ୍କୁ ପଦଚ୍ୟୁତ ବା ଗାଦିଚ୍ୟୁତ କରିବେ। ଏଇ ଯୋଉ ବିଧି
ନିହାତି ଭାବରେ ବିଭୂତି, ଆସନ୍ତା ଯୋଉ ରହିଛି ମୌସୁମୀ ଅଧିବେଶନ, ମହାଭିଯୋଗ ପ୍ରସ୍ତାବ ଆଣିବାକୁ କେନ୍ଦ୍ର ସରକାର ମଧ୍ୟ ଯୋଜନା କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।